ଦେଖିଛି। କଣ, କିଏ ବା ତମେ? ମନେ ପଡ଼ିଲା, ମନେ ପଡ଼ିଲା। ତମେ ବ୍ୟାସେ ନା? ଜାଣିଛ ବ୍ୟାସେ, ରେବତୀ ଆଜି ଖୁବ କାନ୍ଦୁଛି। ତୁମର ସେଇ ରେବତୀ ଆଉ ନାହିଁ, ଯାହାକୁ ତମେ ପଙ୍କ ଭିତରୁ ପଦ୍ମ ଫୁଟିଲା ପରି ଆବିଷ୍କାର କରିଥିଲ। ଆଚ୍ଛା କହିଲ ବ୍ୟାସେ, କେମିତି ଏତେ ସହଜରେ ସେଇ କଲମକୁ ପୋଷା ମନେଇ ନେଇଥିଲ, ଯିଏ ତମର କଥାକୁ ଖାଲି ଟିପି ଦଉଥିଲା? କାଳରାତ୍ରିର ସେଇ ଅନ୍ଧକାର ଓ ସମାଜରେ ଥିବା ସେଇ ବ୍ୟାଧିକୁ ଚିରି ଆବିଷ୍କାର କରିଥିଲ ନା ତମେ ସେ ରେବତୀକୁ? କିନ୍ତୁ ଆଜିର ରେବତୀର ଦୁର୍ଦ୍ଦଶା କହିଲେ ନ ସରେ। ଦେଖିବାକୁ ଚାହୁଁଛ ତମେ ସେଇ ରେବତୀକୁ? ଏଇ ଦେଖ, ତମ ରେବ ଉଡ଼ିଗଲା କିନା, ଲୁଚିଗଲା ପ୍ରଭାତୀ ତାରା ସହ। ତମେ ଖାଲି ଆଖି ମେଲା କରି ଦେଖ, ମୁଁ ଚାଲିଲି।
ମା, ଏ ମା, କୁଆଡେ ଗଲୁ? ତୋ କଲେଜ ଟାଇମ୍ ହେଲାଣି ପରା। ମତେ ଖାଇବାକୁ ଦେ। ମୋ ମୁଣ୍ଡ କୁଣ୍ଡେଇ ଟିକେ ବେଣୀ କରିଦେ। କୁଆଡେ ଗଲୁ?
ରହରେ ମା, ରହ, ଆସୁଛି। କଣ କରିବି କହିଲୁ? ଏପଟେ ତୋ ବାପାଙ୍କର ଅଫିସ ଟାଇମକୁ ତୋ କଲେଜ ଟାଇମ, କାହା କଥା ବୁଝିବି? ଏପଟେ ପୂଜା ବି ଟିକେ ଠିକ ସେ କରି ହଉନି।
ମମ୍, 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 ମୋର କିଛି ମନି ଦରକାର ଅଛି, ମତେ ଦିଅ।
ଟଙ୍କା ପଇସା କିଛି ନାହିଁ, ଯା ତୋ ବାପାଙ୍କୁ ମାଗିବୁ।
ସୁଷମା, ସୁଷମା, କୁଆଡେ ଗଲ? ଟିଫିନ ରେଡି ହେଲାଣି କି ନାହିଁ? ସବୁ କାମରେ ଲେଟ୍ କରୁଛ, ଖାଲି କହୁଛ ନା କଣ କାମ କରୁଛି।
ହଁ, ଆସୁଛି। ହେଇ ନିଅ ତମ ଟିଫିନ ବକ୍ସ, ସବୁ ରେଡି।
ତମର ଅକଲ ନାହିଁ କି? ସବୁ କାମରେ ଲେଟ୍ କରୁଛ, ଖାଲି କହୁଛ ନା କଣ କାମ କରୁଛି।
ଡାଡ, ଡାଡ, ମୋର କିଛି ମନି ଦରକାର ଅଛି, ମତେ ଦିଅ।
କେତେ ଟଙ୍କା?
2000 ଟଙ୍କା।
ଏତେ ଟଙ୍କା କଣ କରିବୁ?
ମୋ ବର୍ଥଡେର ଫ୍ରେଣ୍ଡ ମାନଙ୍କୁ ବାଣ୍ଟି ଦେବି।
ହଉ ରହ, ଏବେ ପାଖରେ ତ ମୋର ଆଭେଲେବଲ ନାହିଁ, ମୁଁ ନେଇକି ଆସୁଛି।
ପଇସା ଅଛି ନାହିଁ କହୁଛୁ।
ହଉ, ନେଇଯା।
ବାପା, ମୋର ବି କଲେଜ ଫିସ୍ ଦରକାର ଥିଲା। ମୋର 800 ଟଙ୍କା ଦରକାର ଅଛି, ମତେ ଦିଅ।
ତତେ କେତେ ଥର ମନା କରିଛି ସେ କଲେଜ ଫଲେଜ ନ ଯିବା ପାଇଁ? ପ୍ରାଇଭେଟ ଜବଟା କରିଛି, ସେଥିରେ ପୁଣି ତୁମର ଖାଇବା ପିଇବା କଥା ବୁଝୁଛି, ସେଥିରେ କଣ ତମେ ମାନେ ବୁଝିପାରୁନ?
କଣ ହେଲା ମା, ତୋର କେତେ ଟଙ୍କା ଦରକାର? ହେଇ ନେ 1000 ଟଙ୍କା, ମନ ଦେଇ ପାଠ ପଢିବୁ।
ହଉ ମା, ମୁଁ ଏବେ ଆସୁଛି।
ସୁଷମା, ସୁଷମା, ଏଠିକି ଟିକେ ଆସ ତ, ତମ ସହିତ ମୋର ଟିକେ କଥା ଥିଲା।
ହଁ, କଣ ହେଲା କୁହ।
ଏତେ ସ୍ୱଳ୍ପ ଦରମାରେ ଘର ଚଳେଇବା ସମ୍ଭବ ହେଉନାହିଁ, ସେଥିପାଇଁ ଭାବୁଥିଲି ରେବର ବାହାଘରଟା କରିଦେବାକୁ। ଆମ ଅଫିସ ପାଖରେ ଯୋଉ ମେଡିସିନ ଷ୍ଟୋରଟି ଅଛି, ଏଇ ଯୋଉ ଦୀନବନ୍ଧୁ ବାବୁ ମ।
ହଁ, କଣ ହେଲା ତାଙ୍କର?
ନାଇଁ ମ, କିଛି ହେଇନାହିଁ। ତାଙ୍କ ପୁଅ ଆୟୁଷ ଆମ ରେବ ପାଇଁ ପ୍ରସ୍ତାବଟେ ଦେଲେ। ଭାରି ସୁଧାର ପିଲାଟା, ରୋଜଗାର ବି ଭଲ କରୁଛି।
ହେଲେ ରେବକୁ ତ ଆମର ଏବେ 16 ବର୍ଷ ହେଲା, ଏତେ ଜଲ୍ଦି ବିବାହ କରିଦେବାଟା କଣ ଠିକ ହବ? ମୁଁ ଟିଭିରେ ଶୁଣିଛି 18 ବର୍ଷ ଆଗରୁ ବିବାହ କରିଦେଲେ କଣ ଗୋଟେ ଆଇନ ଅଛି ନା କଣ, ଆମକୁ ଜେଲ ହେଇଯିବନି ତ?
ତମେ ସେସବୁ ଚିନ୍ତା କରନି। ତମେ କୋଉଠୁ ଜାଣିବ ଏତେ କମ ଦରମାରେ ଘର ଚଳୁଛି କେମିତି?
ମା, ଜାଣିଛୁ, ମୁଁ ନା ଆଜି ଆମ କଲେଜରେ ଫାଷ୍ଟ ହେଇଛି।
ସତରେ?
ହଁ ମା, ସେଇ ଯୋଉ ଏକ୍ସାମ ହେଇଥିଲା, ହଁ, ଆଜି ତାର ରେଜଲ୍ଟ ଆସିଯାଇଛି।
ସତେ ନା କଣ?
ହଁ ମା।
ଆଉ ରବି, ତୋର କଣ ହେଇଛି?
ମୁଁ ଖାଲି ପାସ୍ ହେଇଯାଇଛି ଡାଡ। ହଁ ଡାଡ, ଆଉ ଗୋଟେ କଥା କହିଥିଲ କି ମୁଁ ପାସ୍ ହେଲେ ମତେ ଗୋଟେ ଗାଡି ଦବ।
ହଁ, ଆଉ କିଛି ଦିନ ରହିଯା। ତୋର ପାଠ ପଢିବା ପାଇଁ ଯାହା ବି ଦରକାର ତୁ ରେବ ଠାରୁ ନେଇଯା।
ଜଲ୍ଦି
ତୋର ପାଠ ପଢିବା କଣ ଦରକାର?
ଜଲ୍ଦି ଦବ ତ ଡାଡ?
ହଁ, ଚେଷ୍ଟା କରିବି।
ବାପା, ମୁଁ କଣ ପାଇଁ ପାଠ ପଢି ପାରିବିନି? ମୋର ବି ତ ଗୋଟେ ସ୍ୱପ୍ନ ଅଛି। ମୁଁ ପାଠ ପଢିବି, ବଡ ଡାକ୍ତର ହେବି, କଲେକ୍ଟର ହେବି, ଲୋକମାନଙ୍କର ସେବା କରିବି, ମୁଁ କଣ ପାଇଁ ପାଠ ପଢି ପାରିବିନି?
କଣ ହେବୁ? କଲେକ୍ଟର? ଡାକ୍ତର? ତୁ କଣ ଜାଣିନୁ ଆଜି ଡାକ୍ତର ମାନେ କିପରି ଦୁର୍ଦ୍ଦଶା ଭୋଗୁଛନ୍ତି? ସେଥିରେ ପୁଣି କହୁଛୁ ଡାକ୍ତର ହେବୁ? ତୁ ସେ ବାଜ୍ୟ କଥା ବନ୍ଦ କର। ମୁଁ ତ ବାହାଘର ଠିକ କରି ସାରିଛି। ଯେତେ ଶୀଘ୍ର ହବ ମୁଁ ସେ କାମ ସାରିବା ପାଇଁ ଚାହୁଁଛି।
ଏ ମା, ତୁ ବାପାଙ୍କୁ ବୁଝା ନା, ମୁଁ ପାଠ ପଢିବା ପାଇଁ ଚାହୁଁଛି, ବାହା ହେବା ପାଇଁ ନୁହଁ। ବାପା, ମୋ କଥା ଶୁଣ ଟିକେ। ଏ ମା, ତୁ ବାପାଙ୍କୁ କହ। ମା।
ଏଇଠି ଶୁଣୁଛ? ଶୁଣ ମୋ କଥା। ରେବକୁ ତ ଏବେ 16 ବର୍ଷ ହେଲା, ଏତେ ଜଲ୍ଦି କଣ ବାହାଘରଟା କରିବାଟା ଠିକ ହବ? ସେ ପଢିବାକୁ ଚାହୁଁଛି, କିଛିଟା ତ ଅସୁବିଧା ହଉନି, ସବୁରେ ପ୍ରଥମ ହେଉଛି, ତାକୁ ପଢିବାକୁ ଅନୁମତି ଦିଅ।
ତୁମ ମୁଣ୍ଡଟା ଖରାପ ହେଇଗଲାଣି ନା କଣ? ଆଜି ପରା ମା ଆସୁଛି। ସେ ଯଦି ଜାଣିବ ଆମେ ରେବକୁ ପାଠ ପଢଉଛେ, ତେବେ ସେ ଘରକୁ ଖାଲି ଉଠେଇବ ଆଉ ପକେଇବ।
ହଁ, ସତେ ମା ଆସୁଛନ୍ତି?
ହଁ, ମା ଆସୁଛି।
ଲୋ ରେବ, ଲୋ ଚୁଲି। ଓହୋ, ବୁଢା ବୁଢୀ ମରିଗଲୁଣି କିଲୋ? ମୋ ଡାକ ତତେ କଣ ଶୁଭା ଯାଉନି? ମୋ ମୁଣିଟା ଟିକେ ନେ। ଆଉ ମା, ସେଥିପାଇଁ ଭଲରେ ବୁଲିଲେ ତ? ଆପଣଙ୍କର କିଛି ଅସୁବିଧା ହେଇନି ତ?
ନାଇଁ ରେ, କିଛି ଅସୁବିଧା ହୋଇନି। ସେ ବୁଢା ବୁଢୀ କୁଆଡେ ଗଲା ବା? କଣ ଏମିତି ଚାହିଁଛୁ ଯେ ବୁଝିପାରୁନୁ? ତୋ ଝିଅ ବା ରେବ।
ମା, ସେ ପରା ସ୍କୁଲ ଯାଇଛି।
ଆଲୋ ଆଲୋ, କଣ ହେଇଛି? ଇସ୍କୁଲ ପଠେଇଛୁ? ତୁ କଣ ସେ ନ୍ୟୁଜ ଫ୍ୟୁଜ ଦେଖୁନୁ କି? ତାକୁ ଇସ୍କୁଲ ପଠେଇଛୁ? ଏ ମହେଶ୍ୱର, ତୋ ଝିଅକୁ ଜଲଦି ବିବାହ କରା। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତୋ ଝିଅର ବିବାହଘର ଦେଖିକି ମୁଁ ଟିକେ ଶେଷ ନିଶ୍ୱାସ ନେବି।
ହଁ ମା, ତୋ କଥା ଭାବି ମୁଁ ରେବ ପାଇଁ ପ୍ରସ୍ତାବ ଖୋଜୁଛି।
ଜେଜେମା, ଜେଜେମା, ତୁମେ କେତେବେଳେ ଆସିଲ?
ଏଇ ଆଉ ଟିକେ ପରେ ଆସିଲି।
ମୋ ପାଇଁ କଣ ଆଣିଛ ଦେଖ ଦେଖ।
ତୁମ ପାଇଁ? ରୁହ। ତୁମ ପାଇଁ ନିର୍ମାଲ୍ୟ ଆଉ ନେକ ଆଣିଛି।
ଆଉ ଜେଜେମା, ମୋ ପାଇଁ?
ଜେଜେମା, ତୁ ସବୁ କଥା କହ ପଛେ, ସେ ବାହାଘର କଥାଟା ଜମା କହନା। ମୁଁ ପାଠ ପଢିବା ପାଇଁ ଚାହୁଁଛି, ବାହା ହେବା ପାଇଁ ନୁହଁ। ତୁ ମତେ କିଛି ଦେଲେ ଦେ, ନଦେଲେ ନାହିଁ, ହେଲେ ସେ ବାହା ହେବା କଥାଟା ଜମା କହନା।
ଆଲୋ ଆଲୋ, କହୁଛୁ କୁଆଡେ ମୋ ପାଟିଟିକୁ ପକେଇଦେଲେ ତୋ ବିଭାଘର ହବନି କି? ଜଲଦି ହେବ।
ଦରବଇସି ବୁଢୀ, ଖାଇକି କିଛି କାମ ନାହିଁ, ମୋରି ବାହାଘର ପଛରେ ପଡିଛି। ହଉ, ବୁଢୀ ଲୋକ ଯାହା କହୁଛି କହୁ।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଜୁଲୁବୁଲି, ଫସେଇ ଦେଲୁ ଫେସନ ବାଲି। ଆଲୋ, ଏଇଟା କଣ ରଙ୍ଗ ବୁଡି ଯାଉଛି? ଟାଇଁ ଟାଇଁ ଖରା ବେଳରେ ତୁ କୁଆଡେ ଯାଉଛୁ ରେ? ଲାଗୁଛି ଭୂମିକମ୍ପ ହେବ କି ଆଉ ଥରେ, ତୋ ଚାଲି ଦେଖିଲା ପରେ। ଟାଇଁ ଟାଇଁ ଖରା ବେଳରେ ଏ ବୁଢୀ। କଣ କିଲୋ ବଣି, ଜଳିଛି ପୁରା ନିଆଁ ବାଣ। କଣ କିଲୋ ବୁଢୀ, କଣ ହେଇଛି କିଲୋ ତୋର?
କିଏ ବା ଅଳପେଇସା, ମତେ ପଚାରୁଛୁ? ତତେ କିଏ କହିବି? ମୋର ଯାହା ହେଲା, ତୁ ସେଇ ଗୋବରାଟି।
ଏ ନାଇଁ ମ ବୁଢୀ, ମୋ ନାଁ ମିଷ୍ଟର ଗୋବର୍ଦ୍ଧନ। କଣ କିଲୋ ବୁଢୀ, କଣ ହେଇଛି କିଲୋ ତୋର? ଏତେ ଖରାଟାରେ ତୁ ଏମିତି ଛାତି ପିନ୍ଧି କୁଆଡେ ଯାଉଛୁ?
କଣ କହିବି ରେ ନାତିଆ, ଏଇ ଆମ ରେବର, ମୁଁ ଆଉ କେତେ ଦିନ ବଞ୍ଚିବି କହିଲୁ? ତା ବିଭାଘର କଥାଟା କହୁଛି ଯେ ଟୋକିଟି କଣ ମୋ କଥା ମାନୁଛି? କହୁଛି କୁଆଡେ ଡାକ୍ତର ଆଉ କଲେକ୍ଟର ହବ। ତୁ କହିଲୁ, ଆଜିର ଯେଉଁ ସବୁ ଘଟଣା ଘଟୁଛି, ଝିଅମାନେ ପାଠ ପଢି ସାରିବା ପରେ ମଧ୍ୟ, ତୁ ତ ଦେଖୁଛୁ, ଖବର କାଗଜରେ ପଢୁଛୁ, ତାପରେ ବି ଆମେ ସହିପାରିବୁ ବାପ? ତାପରେ ବି ଝିଅ ଝିଅ, ତାକୁ କଣ ଅଣ୍ଟିରେ ପୂରେଇକି ରଖିବା ବେଶୀ ଦିନ ଭଲ?
ହଁ ଜେଜେମା, ଇଏ ତ ଭାରି ଗମ୍ଭୀର ସମସ୍ୟା। ହଉ, ମୁଁ ଗୋଟେ ଜ୍ୟୋତିଷକୁ ଜାଣିଛି, ସେ ପୋଥି ପୁରାଣ ଦେଖି ପୁରା ଠିକ ଠିକ କହିବ।
ସତ କହିବ ତ? ତା ନହେଲେ କିଆଁ ଯିବି କହିଲୁ?
ଆଲୋ, ସତ କହିବ ଲୋ, ସତ କହିବ, ପୁରା 100ରୁ 100 ସତ କହିବ। ତୁ କାଲି ସକାଳେ ଆମ ଘରକୁ ଆ, ଆମେ ଦୁଇ ଜଣ ମିଶି ତା ପାଖକୁ ଯିବା।
ହଉ। ଆଜି କାହିଁକି ଗରାଖ ଦେଖା ଯାଉନାହାନ୍ତି। ହଉ, ଭଗବାନଙ୍କ ଇଚ୍ଛା, ଯାହା କହିବେ ସେ।
ଅନୁଭବ ଘଡ଼ଘଡ଼ି। ଫେର ଭୁଲିଗଲି, ସେ ଘଡ଼ଘଡ଼ି ନୁହେଁ ମ, କଣ ତମ ନାଁଟା ଗୋଟେ କହନ୍ତି? ବର୍ଷା। ଆଉ ଏମିତିରେ ଅମ୍ବାନୀର ସାନ ପୁଅ ଏବେ ଯୋଉ ବିବାହ କଲା, ବିବାହ କଲା। ଆହା, ଫେର ଭୁଲିଗଲି, ସେ ବିବାହ ନୁହେଁ ମ, ବିବାହ କଲା। ତାହାରି ଜାତକ ମୁଁ ଦେଖି କହିଲି ନା। ଆଉ ହଉ, ତମ ଜାତକ ଟିକେ ଦେଲ ଦେଖିବା।
ଏଇ ନିଅ।
ଇରେ ବାପ, ସମସ୍ୟା ଉତ୍କଟ ବଡ ଏଠି। ରାଶି ଓ ନକ୍ଷତ୍ର ପିଟା ମରା ଲାଗିଛନ୍ତି। ଯେଉଁ ସମୟରେ ଆକାଶରେ ନନ୍ଦା ତାରା ଦେଖା ହେବ, ଆକାଶରେ ବାଦଲ ଖଣ୍ଡ ଭାସି ବୁଲିବ, ଧୀରେ ଧୀରେ ମୃଦୁ ମଳୟ ପବନ ବହୁଥିବ, ଆଉ ଫୁଲମାନଙ୍କର ସୁମଧୁର ବାସ୍ନା ବାସୁଥିବ, ଠିକ ସେ ସମୟରେ ତାକୁ ହଳଦୀ ପାଣିରେ ଗାଧୋଇ ଦେବ। ତା ଉପରକୁ ଯେଉଁ ରାହୁଟା ମାଡି ଯାଉଛି, ସେଇଟା ବୃହସ୍ପତି ଉପରେ ଠିକ ହୋଇଯିବ।
ମଲା ମଲା, ସେ ମୋ ନାତୁଣୀ ବା କଞ୍ଚା କଦଳୀ କି ଫୁଲକୋବି ନୁହଁ, ତାକୁ ମୁଁ ହଳଦୀ ପାଣିରେ ଧୋଇବି।
ତୁମେ ଏମିତି କର ମାସେ, ସବୁ ଠିକ ହୋଇଯିବ। ମୋ ପାଦରୁ ଏଇ ବିଭୂତି ନେଇ ସେ କନ୍ୟାକୁ ମଥାରେ ମାରିବା ପାଇଁ ଦେବ।
ହଉ, କଣ ହେଇଛି ଦେଖେ।
ବିବାହ କରିପାରିବନି, ଏତେ ପ୍ରସ୍ତାବ ଆସିବ ଯେ ତୁମେ ବିବାହ କରିପାରିବନି।
ହଉ ହଉ, ମହାପୁରୁ ଆସିଲୁ।
ହଁ ବାବା, ହେଇଛି ହେଇଛି। ହେଲେ ଭଗବାନଙ୍କ ଦୟାରୁ ସେମାନଙ୍କୁ ମୁଁ ଆଜି ଭଲ ଚୂନ ଲଗେଇଛି। ହଉ, ମୁଁ ଯାଉଛି, ପରେ କେବେ ଦେଖା ହବା।
ରେବ, ଏ ରେବ, ମୋ କଥା ଟିକେ ଶୁଣ ତ।
ଆଜ୍ଞା ଜେଜେମା, କଣ ହେଲା? କଣ ପାଇଁ ଏତେ ବଡ ପାଟି କରି ଚିଲ୍ଲଉଛୁ?
ଏଇଟା ନେ, ତୋ ମଥାରେ ଲଗେଇବୁ।
ଏଇଟା କଣ? କୋଉଠୁ ଆଣିଲୁ?
ଆଲୋ, ଏଇଟା ପାରା ସେ ଜ୍ୟୋତିଷ କତୁପୁତୁର ବିଭୂତି। ୟାକୁ ତୁ ମଥାରେ ଲଗାଇଲେ ତୋ ବିଭାଘର ଶୀଘ୍ର ହେବ।
ତୁ ଏକାଥରେ ଲାଗି ପଡିଛୁ, ମୋ ବାହାଘର ନ କଲେ କଣ ଶାନ୍ତି ପଡିବନି, ହଁ ନା? ଏଇଟା ତୁ ନେ, ତୋ ମୁଣ୍ଡରେ ଲଗେଇବୁ, ତୋ ବାହାଘର ଆଉ ଥରେ ହେଇଯିବ।
ଆଲୋ ଆଲୋ, ଏମିତି କଣ ଯାଉଛୁ? ତୁ ଭାବୁଛୁ ରାଗିଗଲେ କଣ ତୋ ବାହାଘର ହବନି କି? ଜଲଦି ହବ।
ମା, ତୋର କଣ ହେଇଛି? ଏଠି ମନ ଦୁଃଖ କରି ବସିଛୁ?
ନାଇଁ ରେ ପୁଅ, କିଛି ନାଇଁ, ଏମିତି।
ମା, ଜାଣିଛୁ ଗୋଟେ କଥା?
ମୁଁ ରେବତୀ ପାଇଁ ଏଇ ଯୋଉ ଦୀନବନ୍ଧୁ ବାବୁ ମ, ତାଙ୍କ ପୁଅ ଆୟୁଷ ସହ ପ୍ରସ୍ତାବ ଠିକ କରିଛି। ସେମାନେ ତାକୁ କାଲି ଦେଖିବା ପାଇଁ ଆସୁଛନ୍ତି। ତୁ ଆଉ ସୁଷମା ତାକୁ ଟିକେ ରଙ୍ଗ ଢଙ୍ଗ ଭଲସେ ବୁଝେଇ ଦବୁ, ବୁଝିଲୁ?
ଆଲୋ ଆଲୋ, କଣ କହୁଛୁ? ସତରେ ନା କଣ? ନା ମୁଁ କାଳେ ସପନ ଦେଖୁଛି ଯେ? ଏ କାଳିଆ ସାଆନ୍ତେ, ଏତେ ଦିନ ପରେ ମୋ ଡାକ ଶୁଣିଛ? ଏ ମହାବାହୁ! ସୁଷମା, ଏ ସୁଷମା, ଟିକେ ଶୁଣ। ଆଜ୍ଞା ମା, କଣ ହେଲା କୁହନ୍ତୁ। ତୁ ଶୁଣିଲୁ କି ନାଇଁ ମହେଶ୍ୱର କଣ କହିଲା? ହଁ, ଶୁଣିଲି।
ସୁଷମା, ଦେଖ ସବୁ ଠିକ ଠାକ ଅଛି କି ନାହିଁ। କେହି ତ ଆସି ଯାଉଥିବେ ଝିଅକୁ ଦେଖିବା ପାଇଁ। ମା, କୁଆଡେ ଗଲୁ?
ହଁ ରେ ପୁଅ।
ମା, ଟିକେ ଦେଖ ଦେଖ, ସବୁ କାମ ଠିକ ଠାକ ସେ ହେଲାଣି କି ନାହିଁ?
ହଁ, ମୁଁ ଦେଖୁଛି, ଦେଖୁଛି, ଦେଖୁଛି।
ଆଜ୍ଞା ନମସ୍କାର। ନମସ୍କାର, ଆସନ୍ତୁ। ସୁଷମା। ଆଚ୍ଛା ଝିଅ, ତମ ନାଁ କଣ? ରେବତୀ। ଆଉ କେଉଁ କଲେଜରେ ପାଠ ପଢ? ମହାତ୍ମା ଗାନ୍ଧୀ।
ଆଚ୍ଛା, ରୋଷେଇବାସ ଜାଣିଛୁ ତ ସବୁ?
ଆଜ୍ଞା।
ଦେଖି କହିଲୁ, ତରକାରୀର ହିରୋ କିଏ? ଆଉ ହିରୋଇନ?
ହଳଦୀ।
ଦେଖି କହିଲୁ, ଭିଲିଆନ କିଏ?
ଲଙ୍କା।
ଆଚ୍ଛା ଝିଅ, ଯା।
ଆଚ୍ଛା ନାତିଆ, କହିଲ ତୁମେ କଣ ଚାକିରି କରିଛ?
ମୁଁ ବ୍ୟାଙ୍କରେ କିରାଣୀ ଅଛି।
ଆଚ୍ଛା ନାତିଆ, ମୋ ନାତୁଣୀ ତୁମର ପସନ୍ଦ ତ?
ହଁ ମା, ଆମ ପୁଅ ସେମିତି ନୁହେଁ। ଆମେ ଯାହା କହିବୁ ଆମ ପୁଅ ସେଥିରେ ରାଜି। ଆଚ୍ଛା ଶଶିକଳା, ତମର ଝିଅ ପସନ୍ଦ ତ? ତମେ ତ ପସନ୍ଦ କରିଛ, ମତେ କଣ କହୁଛ? ଆଜ୍ଞା, ସବୁ ତ ହେଲା, ହେଲେ ଯୌତୁକ କଥାଟା କିଛି କହିଲେନି ଯେ।
ସମୁଦୁଣୀ, ଆପଣ ତ ସବୁ ଦେଖୁଛନ୍ତି, କଣ ଆଉ କହିବି?
ସେମିତି କହିଲେ କି ହବ? ତମର ସିନା ପ୍ରେଷ୍ଟିଜ ନାହିଁ, କିନ୍ତୁ ଆମ ଖାନଦାନର ଗୋଟେ ପ୍ରେଷ୍ଟିଜ ଅଛି। ତମେ ଝିଅକୁ 15 ଭରି ସୁନା ଚେନ୍ ସହ ନଗଦ 5 ଲକ୍ଷ ଟଙ୍କା ଦବ।
ଆରେ ରୁହ।
ତୁମେ ଜମାରୁ ପାଟି କରନି, ଏକଥାରେ ତୁମେ ମୁଣ୍ଡ ଖେଳାଅନି। ମୋ ପୁଅ ଚାକିରି କରିଛି, ମୁଁ କଣ ତାକୁ ବିନା ଯୌତୁକରେ ବାହା କରିଦେବି? ଏ ଆମକୁ କଣ ନେଇ ମୁଁ ଜୀବନ ସାରା ପୋଷିବି?
ସମୁଦୁଣୀ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୋ କଥା ଟିକେ ବୁଝନ୍ତୁ। ସମୁଦି, ସମୁଦୁଣୀ।
ହଉ, କଣ ହେଇପାରିବ ଦେଖ।
ଏବେ ଆମେ କଣ କରିବା? ଏତେ ଟଙ୍କା କୋଉଠୁ ଆଣିବା? ଯୌତୁକ କେମିତି ଦବା?
ସେ କଥା ତୁମେ ଚିନ୍ତା କରନି। ଯେମିତି ବି ହଉ ରେବତୀକୁ ସେଠି ବାହା ଦେଲେ ସେ ଭଲରେ ରହିବ, ଖୁସିରେ ରହିବ। ଯଦି ଦରକାର ପଡେ ତେବେ ମୁଁ ଏ ଘରକୁ ବି ବନ୍ଧା ଦେଇଦେବି।
ଯାହା ହେଲା ହଉ, ଏବେ ଜ୍ୟୋତିଷକୁ ଡାକିକି ମୁହୂର୍ତ୍ତ ବାହାର କର। ସେ ସେଠି ଖୁସିରେ ରହିବ ତ?
ହଁ, ସେଠି ସେ ବହୁତ ଖୁସିରେ ରହିବ। ଆରେ ହେଇ ତ ଜ୍ୟୋତିଷ ଆସିଲେଣି। ଆସନ୍ତୁ ଜ୍ୟୋତିଷ, ଆସନ୍ତୁ। ଏଇ ତ ସମୁଦି ଆଉ ସମୁଦୁଣୀ ବି ଆସିଲେଣି।
ମିଳନ ହବ। ଆହା, ତମେ ମାନେ ଟିକେ ପାଟି ଚୁପ୍ କରିକି ବସୁନା, ଟିକେ ବାହାଘରଟା ଟିକେ ଦେଖୁନା କେମିତି ହଉଛି। ତମେ ତ ଖାଲି ବ୍ୟସ୍ତ ହଉଛ ଆଉ। ହେ, ତମକୁ ବୁଝାଇ ହବନି କି ତମ ସହିତ ପାରି ହବନି। ମୋ ଝିଅ ତମକୁ ଲାଗିଲା।
ହଉ ହଉ ସମୁଦି, ତମ ଝିଅ କଣ ମୋ ଝିଅ ନୁହେଁ? ତାକୁ ମୋ ଝିଅ ପରି ରଖିବି।
ହଉ ସମୁଦୁଣୀ, ତମ ଭରସାରେ ମୋ ଝିଅକୁ ତମ ଘରକୁ ପଠେଇଲି।
ସମୁଦି, ସବୁ ନେଇଚାଲ। ଆଉ ଲକ୍ଷେ ଟଙ୍କା ବାକି ଅଛି, ଜାଣିଛ କି ନାହିଁ? ହଁ ସମୁଦୁଣୀ, ମନେ ଅଛି। ମତେ ବାସ୍ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ସବୁ ପଇସା ଦେଇଦେବି।
ଏଠି କଣ ହଉଛି? ମୁଁ ତ କିଛି ଜାଣିପାରୁନି। ମୋ ବାପା ତ ମୋ ବାହାଘର କିଛି ନ ଜାଣି ନ ଶୁଣି ବାହାଘର କରିଦେଲେ। ଆମ ଘରୁ କେତେ ଦିନ ହେଲାଣି କେହି ବି ଆସିନାହାନ୍ତି।
ତୁ ଯାହା କରୁଛୁ ନା ତା ଭିତରେ ଶୋଇ ପଡ଼ିଲୁଣି।
ଏଇ ନିଅ ମା, ଆପଣଙ୍କ ଚା। ଆପଣଙ୍କ ଚା।
ଭଲରେ ରୁହ ମା। ମଦ ସରିବନି ଆଜି ସାରା ରାତି ପାଟି। ତୁ କିଏ ବେ? ଏ ଶୁଣ, ଏଇଠିକି ଆ। ତତେ ତୋ ଜେଜେମା କଣ ଡାକେ? ଲୋ ରେବ, ଲୋ ଚୁଲି, ଲୋ ନିଆଁ। ତୋ ବାପା ତ ମତେ ଯୌତୁକର ଗାଡି ଟିଏ ବି ଦେଲାନି। ତୁ ମୋ ଜୀବନରେ ଆସି ମୋ ଜୀବନକୁ ପୁରା ନର୍କ କଲୁ। ତୋର ଆଉ ଏ ମୁହଁ ମତେ ଆଉ ଦେଖେଇବୁନି, ବୁଝିଲୁ? ଆଉ ଦେଖେଇବୁନି କେବେ। ସାରି ସାରା ତୁ ମୋର।
ହେ ଭଗବାନ, ମୋ ଭାଗ୍ୟରେ କଣ ତମେ ଏତେ ଦୁଃଖ ଲେଖିଥିଲ? ଝିଅଟିଏ ବାହା ହେଇ ଶାଶୁ ଘରକୁ ଆସିଥାଏ ତାର ସ୍ୱାମୀର ହାତ ଧରି, ଯିଏ ତା ଦୁଃଖରେ ଦୁଃଖୀ ଆଉ ତା ସୁଖରେ ସୁଖୀ ହୋଇଥାଏ। ହେଲେ ମୋ ଭାଗ୍ୟରେ
ଏ ରେବ, ରେବ, କୁଆଡେ ମରିଗଲୁ ନା?
ମମ୍, ମୁଁ ଗୋଟିଏ ପ୍ଲାନ୍ କରିଛି। ଆମେ ତାକୁ ଏତେ ଟର୍ଚର କରୁଛେ, ସେ କିନ୍ତୁ କିଛି କହୁନାହିଁ କଣ ଲାଗି?
ତୁମ ମା ଝିଅଙ୍କର କିଛି କାମ ନାହିଁ, ସେ ଛୁଆଟା ସହ ଲାଗିଛ। ତମେ ଦୁଇ ଜଣ ନାରୀ ହୋଇ ଆଉ ଗୋଟେ ନାରୀକୁ କିପରି କଷ୍ଟ ଦଉଛ? ଧନ୍ୟ ତମ ନାରୀ ଜୀବନ, ଧନ୍ୟ ତମ ମଣିଷ ପଣିଆ। ଛି!
ତୁମେ ଯେତି କରି ଲୋକ ସେତି କରି ରୁହ। ଆମ କଥାରେ ମୁଣ୍ଡ ପୁରାଉନି, କହିଦଉଛି। ତମେ ସେ ପର ଝିଅ ପାଇଁ ଏତେ ଦରଦ କଣ ପାଇଁ? ଏ ରେବ, ମୋ ଲାଗି ଚା କପେ। ଛି, ଏଇଟା କଣ ଚାହା? ତମ ଘର କାମ ଏ ରେବ, ମୋ ବ୍ୟାଗ ଆଉ ଚଷମା ଦେଇକି ଆସିଲୁ।
ଏଇ ନିଅନ୍ତୁ ମା। ମା, ଦେଖ ତ ମୋ ସୁଟା କେତେ ଅପରିଷ୍କାର ହେଇଛି।
ଏଇ, କୁଆଡ଼େ ଯାଉଛୁ? ମୋ ଝିଅର ସୁ ସଫା କର, ସେ କଲେଜ ଯିବ।
ମା, ସୁ କଣ ଏମିତି ସଫା କରାଯାଏ?
ଏମିତି କଣ ସୁ ସଫା କରାଯାଏ?
ହେ ଭଗବାନ, ମୁଁ କଣ ଝିଅ ଜନ୍ମ ହେଇ ଏତେ ବଡ ପାପ କରିଦେଇଛି, ଯାହା ପାଇଁ ମତେ ଏତେ ଦଣ୍ଡ ମିଳୁଛି? ଜନ୍ମ କଲା ମା ବାପା ବି ମତେ ଚାହିଁଲେନି। ଅନ୍ୟ କାହା ହାତରେ ଟେକିଦେଲେ। ଯାହାକୁ ଭରସା କରି ମୁଁ ତା ହାତ ଧରି ଆସିଥିଲି, ସେ ବି ମତେ ଚାହିଁଲାନି। ଆଉ ବାପା ମା ପରେ ଦ୍ୱିତୀୟ ବାପା ମା ଶାଶୁ ଶ୍ୱଶୁରଙ୍କୁ ଭାବିଥିଲି, ସିଏ ବି ମତେ ଚାହିଁଲେନି। ଗୋଟେ ପୁଅକୁ ଯେତିକି ଅଧିକାର ମିଳୁଛି, ଗୋଟେ ଝିଅକୁ କାହିଁକି ସେତିକି ଅଧିକାର ମିଳିପାରୁନି? ମୁଁ ବି ଗୋଟେ ନାରୀ, ମୁଁ ବି ନିଜ ଗୋଡରେ ନିଜେ ଛିଡା ହେଇପାରିବି। ଏ ସମାଜକୁ ଦେଖେଇଦେବି ଯେ ନାରୀ ଦୁର୍ବଳ ନୁହେଁ, ନାରୀ ଅବଳା ନୁହେଁ, ସେ ନିଜ ଗୋଡରେ ନିଜେ ଛିଡା ହେଇପାରିବ।
ଶେଷରେ ରେବ ଭଳି ନାଁଟିର ମଉତ ହୋଇଗଲା। ଶୁଣୁଛ ବ୍ୟାସେ? ତୁମ ପରି ମହାପୁରୁଷ ମାନେ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଶେଷରେ ରେବ ଭଳି ନାଁଟିର ସୂର୍ଯ୍ୟଙ୍କ ଆକାଶର ଦିଗ୍ବଳୟରେ ଅସ୍ତ ହୋଇଗଲା।
ଶୁଣୁଛ ବ୍ୟାସେ, ଏବେ ତ ତମ ସେଇ କଲମକୁ ମଜବୁତ କରି ଧର, ଲେଖିଦିଅ ଆଉ ଗୋଟେ ରେବତୀର ଆତ୍ମଚିତ୍କାରକୁ ଲିପିବଦ୍ଧ କର ସ୍ୱର୍ଣ୍ଣାକ୍ଷରରେ। ସ୍ୱାଧୀନତା ପ୍ରାପ୍ତି ପରେ ବି ଆଜି ଗୋଟେ ନାରୀ କେମିତି ଏଇ ନରରାକ୍ଷସ ମାନଙ୍କ କବଳରେ ଶିକାର ହଉଛି, ନାରୀ ହେଇ ବି ଆଉ ଗୋଟେ ନାରୀକୁ ନିର୍ଯାତନା ଦଉଛି, ଯୌତୁକ ପରି ଘୃଣ୍ୟ ପ୍ରଥାକୁ ପ୍ରୋତ୍ସାହିତ କରୁଛି, ଆଉ ନାରୀ ଶିକ୍ଷାକୁ ବିରୋଧ କରୁଛି। ଜାଣିଛ ବ୍ୟାସେ, ମତେ ଆଜି ଏଇ ସମାଜ ମୋ ପରିଚୟ ମାଗେ। କୁହେ ମୁଁ ଗୋଟେ ପାଗଳ, କିନ୍ତୁ ମୁଁ ପାଗଳ ନୁହଁ। ମୁଁ ସେଇ ହତଭାଗିନୀ କନ୍ୟାର ବାପା। ଶୁଣୁଛ ବ୍ୟାସେ, ତୁମକୁ ମୋର ଏତିକି ଅନୁରୋଧ, ଯେମିତି ସୂର୍ଯ୍ୟ ସାରା ଆକାଶକୁ ଆଲୋକିତ କରେ, ଠିକ ସେମିତି ତମର ସେହି କଲମର ମୁନକୁ କେତେ ଯେ ରେବ ଚାହିଁ ବସିଛନ୍ତି, ତାକୁ ଲିପିବଦ୍ଧ କର, ତାକୁ ଲେଖ, ତାକୁ ଲେଖ, ତାକୁ ଲେଖ।
କିଏ ସେ? କାହାର ଏତେ ଦୁଃଖ? କିଏ ସେଠି ଘୁମୁରି ଘୁମୁରି କାନ୍ଦୁଛି? ରୁହ, କିଏ ତମେ? ଇଏ ମୋ ବାପା ନା କଣ? ବାପା,
କିଏ ଛାଡ଼ ମତେ।
ବାପା, ତମେ ମତେ ଚିହ୍ନି ପାରୁନ? ବାପା, ମୁଁ ତମ ଝିଅ ରେବ ବାପା, ଯାହାକୁ ତମେ ଅଳ୍ପ ବୟସରୁ ବାହା କରିଦେଇଥିଲ, ମନେ ପଡ଼ିଲା?
ରେବ?
ହଁ ବାପା।
ମୋ ରେବ?
ହଁ ବାପା, ମୁଁ ଏବେ ଜିଲ୍ଲାର କଲେକ୍ଟର ବାପା।
ରେବ।
ଦୟାକରି ଆପଣମାନେ ସେମିତି କରନ୍ତୁ ନାହିଁ। ଝିଅମାନଙ୍କୁ ପାଠ ପଢିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଝିଅମାନଙ୍କୁ କୁହାଯାଏ ଦୁହିତା, ଦୁଇ କୂଳର ହିତା। ଯଦି ଗୋଟେ ପୁରୁଷ ଶିକ୍ଷିତ ହୁଏ, ଗୋଟେ ପରିବାର ଶିକ୍ଷିତ ହବ, କିନ୍ତୁ ଯଦି ଗୋଟେ ନାରୀ ଶିକ୍ଷିତ ହୁଏ, ସାରା ସମାଜ ଶିକ୍ଷିତ ହେବ। ତେଣୁ ପ୍ରତ୍ୟେକଟି ନାରୀକୁ ସମାନ ଅଧିକାର ମିଳିବା ଦରକାର। ଗୋଟେ ପୁରୁଷକୁ ଯେତିକି ଅଧିକାର ମିଳୁଛି, ଗୋଟେ ନାରୀକୁ ବି ସେତିକି ଅଧିକାର ମିଳିବା ଦରକାର। କାହିଁକି ନା ନାରୀ ଅବଳା ନୁହେଁ କି ନାରୀ ଦୁର୍ବଳା ନୁହେଁ, ତାକୁ ଏଇ ସମାଜ ଅବଳା ଓ ଦୁର୍ବଳା କରି ଦେଖେଇଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଦୟାକରି ପ୍ରତ୍ୟେକଟି ନାରୀକୁ ଏଇ ନୀଳ ଆକାଶରେ ଉଡ଼ିବାକୁ ଦିଅନ୍ତୁ। ମୁକ୍ତ କରନ୍ତୁ ଏଇ ସମାଜର ବନ୍ଧନରୁ, ପୂର୍ଣ୍ଣ କରିବାକୁ ଦିଅନ୍ତୁ ତାଙ୍କ ସ୍ୱପ୍ନର ଘରକୁ। ଧନ୍ୟବାଦ।